କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମଃ ଶମ୍ଭୋ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁ ଶିରସି ଶିଖିପୀଠं କଟିତଟେ ଦୁକୂଳ ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମଙ୍ଗଳାୟତनं ଦେବं ମଙ୍ଗଳାୟତनं ହରେ ମଙ୍ଗଳାୟତनं ଦେବं ନମସ୍ତେ ସର୍ବମଙ୍ଗଳ। ନମୋ ଭଗବତେ ବାସୁଦେବାୟ ମହାବିଷ୍ଣୁ ଶ୍ରୀ ଜଗନ୍ନାଥାୟ ନମୋ। ବଳଭଦ୍ରାୟ ନମଃ, ସୁଭଦ୍ରାଦେବ୍ୟై ନମଃ, ସୁଦର୍ଶନ ଚକ୍ରାଦିନାଥାୟ ନମଃ। ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ଆଜ୍ଞା ନମସ୍କାର। ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ଆମର ବାପା ଶ୍ରୀଯୁକ୍ତ ମାଗୁଣି ମହାରଣା ଓଡ଼ିଶାରୁ ଆସିଛନ୍ତି, ଏଇ ବିଶାଖାପାଟଣା ମନ୍ଦିର ତିଆରି କରିଛନ୍ତି। ଆଉ ଏଇଟା ଗୋଟେ ବିଶାଖାପାଟଣା ପାଇଁ ଗୋଟେ କୀର୍ତ୍ତି ହେଇଯାଇଛି। ଏଇ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ସଙ୍ଗେ ସ୍ଥାପନ ବି କରିଛନ୍ତି ସମସ୍ତଙ୍କ ସହଯୋଗରେ। ତେଣୁ ଆଜି ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଏଇ ମନ୍ଦିର ଯେତେବେଳେ ତିଆରି ହେଇଥିଲା 1995 ମସିହାରେ, ଏକ ଅଲୌକିକ ଘଟଣା ଘଟିଯାଇଥିଲା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀରୁ ଆସି ଏଇଠି ଆମ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜିକାର ଦିନ ବହୁତ ବର୍ଷ ପରେ ଆସିଛନ୍ତି। ସମସ୍ତଙ୍କ ପାଇଁ ସେ ଗୌରବ, ଯେହେତୁ ସାରା ଭାରତରେ ପ୍ରାୟ 250ଟି ମନ୍ଦିର ତାଙ୍କ ଜୀବନ କାଳରେ କରିଛନ୍ତି। 40 ବର୍ଷ କଷ୍ଟ କରିଛନ୍ତି କେବଳ ମନ୍ଦିର କରି, ଆଉ ଐଶ୍ୱରିକ ଚିନ୍ତାଧାରା ଭିତରେ ସବୁ ମନ୍ଦିର ତିଆରି କରିଛନ୍ତି ତାଙ୍କ ଜୀବନ କାଳରେ। ତେଣୁ ଏଇଟା ଗୋଟେ ବହୁତ ଆନନ୍ଦର କଥା। ବୋଧେ ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର କେତେ ସୁନ୍ଦର ତିଆରି ହେଇଛି। ଯେତେବେଳେ ପ୍ରଥମରୁ ତିଆରି ହେଇଛି, ପ୍ରତି ଭାଗ ଭାଗ, ପ୍ରତି ଇଞ୍ଚ ଇଞ୍ଚ କାମରେ ସୁନ୍ଦର କଳା ନୈପୁଣ୍ୟ ଅଛି ଆଉ ପରଫେକ୍ଟରେ ତିଆରି କରି। ଆପଣ ଏହାର ଆନନ୍ଦ ନିଅନ୍ତୁ ଆଉ ସବୁବେଳେ ଏଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ।
ସେହି କରୁଣା ବାରାନିଧି ବେଟାକୁ ଗୁହାରି କରୁଛି, ମୁଁ ଗୁହାରି କରୁଛି। ସେହି କରୁଣା ବାରାନିଧି ବେଟାକୁ ଗୁହାରି କରୁଛି। ହଟ ହଟା କରି ଖଟାଉଛି କିଆଁ, ଆଉ ହଟ ହଟା କରି ଖଟାଉଛି କିଆଁ, ମୋର ଗରିବର ପରିବାର ଗୋଟାକୁ ଗୁହାରି କରୁଛି, ମୁଁ ଗୁହାରି କରୁଛି। ସେହି କରୁଣା ବାରାନିଧି ବେଟାକୁ ଗୁହାରି କରୁଛି। କେତେ କଥା ସେହୁ କରିଛି ଜୀବନେ, କିଏ ରଖିଛି ସେ ହିସାବଟାକୁ। ଗୋପରେ ଛୋକରି କରିଲା ସେପରି ରଖିଣ ସେ ସତିଆ ଭୀରୁଟାକୁ ଗୁହାରି କରୁଛି, ମୁଁ ଗୁହାରି କରୁଛି। ସେହି କରୁଣା ବାରାନିଧି ବେଟାକୁ ଗୁହାରି କରୁଛି। ଗରିବ ଦୋଷ ମାଷ୍ଟରକୁ ଶାନ୍ତି ଦିଅ, ସମସ୍ତେ ଶାନ୍ତି ଦିଅ। ସେ କରୁଣା ବାରାନିଧି 60 ତୁମକୁ ବୁଣା ହେଇଗଲେ କୁଆଡ଼େ କୁଆଡ଼େ କ'ଣ କ'ଣ କରିଦେବ, କିନ୍ତୁ ତା ମହିମା ଆମେ କହିପାରିବୁନି। ଆମେ ଗରିବ ଲୋକ, ଆମକୁ ହଟ ହଟା କରିକି ମାଗୁ, ତମକୁ କୋଠେ, ସିଏ କୋଠେ, ସିଏ କୋଠେ, ଆମେ କହିପାରିବୁ। ତାର ସେ ଖେଳ ଦେଖୁଛି। ଆଉ ସେମିତି ଖେଳ କରିଥିଲା ବୋଲି ପିଲାଦିନେ ମା ଦଉଡ଼ିରେ ବାନ୍ଧିଥିଲେ। ଆଜି ସେ ଜଗନ୍ନାଥ ତାଙ୍କୁ ଦଉଡ଼ିରେ ବନ୍ଧା ହେଉଛି ରଥ ଉପରେ। ସେ ବନ୍ଧା ଦଉଡ଼ିରେ ସମସ୍ତେ ଟାଣନ୍ତି। ସେ ଗୋଟେ ବଡ଼ ଚୋର, ବଡ଼ ଚୋର, ବଡ଼ ଚୋର। ସେ କ'ଣ କରନ୍ତି ନା, ସମସ୍ତଙ୍କ ମନକୁ ବାନ୍ଧିକିରି, ମୁଁ ତ ଚୋର, ତମେ ମୋର ବନ୍ଧା ଦଉଡ଼ିରେ ବାନ୍ଧ, ତମେ ମଧ୍ୟ ଗୋଟେ ଗୋଟେ ଚୋର, ମୋର।
ସାଥୀ ଆଉ ଆସ, ଏଭଳିଆ ସେ ଲୀଳା କରନ୍ତି। କ'ଣ ତା ଲୀଳା କିଏ ବର୍ଣ୍ଣିବ, କ'ଣ କହିବ? ତା ଲୀଳା ଖେଳା ଆମେ କହିପାରିବୁ। ତାଙ୍କର ବଡ଼ ଭାଇ ହେଉଛନ୍ତି କିଏ ନା ବଳରାମ, ବୁଝିଲେ? ବଳରାମଙ୍କର ସପ୍ତ ଫେଣୀ, ଆମର ଯୋଡ଼ିଏ କାନ, ଯୋଡ଼ିଏ ଆଖି, ଯୋଡ଼ିଏ ନାକ ଆଉ ଯୋଡ଼ିଏ ପାଟି, ଏଇ ହେଉଛି ସପ୍ତଫେଣୀ। ସବୁ ଏଇ ଶରୀର ଭିତରେ ଅଛି। ଅତର ମହାପୁରୁଷ ବ୍ରହ୍ମବିଦ୍ୟା ବ୍ରହ୍ମ ସବୁ ଦେଖ, ସବୁ କର, କିନ୍ତୁ ମୋର କିଛି କର ନେଇକି ଯିବନି। କାରଣ ଆମେ ଗଣ୍ଡେ ଭୋଜନ ଖାଇଦେଲୁ, ଆଉ ଗଣ୍ଡେ କିଏ ଯାଚିଲେ ଖାଇପାରୁନା, ଆଉ ଟିକେ ଯାଚିଲେ ଖାଇ ହେବ କି? ଆମେ ଯଦି ଇଏ ଯଦି ନ ରହୁଛୁ, ତମେ ବାହାରେ କାହିଁକି ଖାଇକିରି ଥୋଉଛ, ନେଇକି ଯିବ କି? ତାର କଳା ଅଛି। ତେଣୁ ସଦାବେଳେ ତାଙ୍କରି ସେ ଭରସା ରଖିବ। ସିଏ ଚଳାଉଛନ୍ତି ସଂସାର, ସିଏ ଆମ ଗୋଡ଼ ହାତ ଦେହ ମୁଣ୍ଡ ସିଏ ଚଳାଉଛନ୍ତି। ସବୁ ସମର୍ପଣ କରିଦିଅ, ଅସୁବିଧା କିଛି ହେବ। ଠାକୁର କହୁଛନ୍ତି ମୋର କିଛି କର, କାରଣ ସେ କହିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଶରୀର ଭିତରେ ଯେଉଁ ପରମ ବ୍ରହ୍ମ ଅଛନ୍ତି, ତାକୁ ଠାକୁର ସିଏ କେବଳ ବରଫ ଭିତରେ ଲୋକ ଯାଉଛନ୍ତି, ତାଙ୍କ ଦେହ ଥଣ୍ଡା ହେଉଛି। ପାଣି ଭିତରେ ଦରିଆ ଭିତରେ ବସୁଛନ୍ତି, ଦିନ ରାତି ରହୁଛନ୍ତି, ତାଙ୍କ ଦେହ ଥଣ୍ଡା ହେଉଛି। ଆମେ ଟିକେ ଥଣ୍ଡା ପାଣି ଗାଧୋଇଲୁ, ଆମେ ଥଣ୍ଡା ହେଇଯାଉଛୁ। କାରଣ ଏଇ ଯେଉଁ ଆମ ଶରୀର ଅଛି, ବରଫରେ କିଛି ହେବନି, ପାଣିରେ କିଛି ହେବନି, ଖରାରେ କିଛି ହେବନି। ତେଣୁ ସେ ଲେଖିଛନ୍ତି ଶରୀର ଭିତରେ ଗୁଟିକା କଣିକା ପ୍ରତ୍ୟକ୍ଷ ଦିଶିଲା କୁମ୍ଭ ରୂପରେ। ଆମ ଶରୀର ଭିତରେ ଗୁଟିକା କଣିକା ସବୁଥିରେ ବ୍ରହ୍ମ। ଶରୀର ଭିତରେ ସବୁ ଜାଗାରେ ଅଛି। ଲୋମ ଚର୍ମ ପୁଣି ଗୁଟିକା କଣିକା ପ୍ରତ୍ୟକ୍ଷ ଦିଶିଲା କୁମ୍ଭ ରୂପରେ। ଗଗନରେ ତୁମେ ପବନେ ପୂରିଛ, ଜଳେ ଦିଶୁଅଛ ଅନଳେ ହେଉଛ, ଚାରିଖାନି ଅଙ୍ଗ ସବୁ ତୁମେ ଅଟ, ଯହିଁରେ ଭାବନା ତହିଁରେ ତରଙ୍ଗ। ବେଦ ଗାଇ ଗାଇ ବ୍ରହ୍ମା ହେଲେ ମହା, ନାରଦ ନାଚିଲେ ତାଲେ ସାରି ମୁଣ୍ଡ। ନାରଦ ତାଣ୍ଡବରେ ଶିବ ନାଚି ତାଳେ ତାଳେ, ମୁଣ୍ଡମାଳ ବହି ଗଢ଼ିଗଲେ ନ ପାଇଲେ ଅନ୍ତ, ଗଢ଼ିଲେ ଅନନ୍ତ ଜଗତ ବ୍ରହ୍ମାଣ୍ଡ। ଇଚ୍ଛା ବିହାରୀ ଆଚ୍ଛା କରି ଦେଖ, ଲଙ୍ଗଳା କୂଳକୁ ଆକୁଳରୁ ରଖ, ଅକୂଳ ଅକୂଳ ଭବ ଜଳରାଶି, ଭଙ୍ଗା ଭେଳା କରି ଭାବୁଛି ବାସି। ବିରଳ ନଦୀ ସରି ଦିଶେ ହାହାକାର, ମୂର୍ଚ୍ଛାଗତ ହୋଇ ରାୟବାର। କରିବିନି ବୋଲି ଡର ନାହିଁ ମୋର, ପୂର୍ବରୁ ମରି ରହିଛି ମୋର। ଏ ପିଣ୍ଡରେ ମୋର ଲାଭ ନାହିଁ କିଛି, ଏ ପ୍ରାଣ ମୋର ପରାଧୀନ। ଅପରାଧୀ ବୋଲି ଘୃଣା କଲେ ତର, ସର୍ବ ପ୍ରସିଦ୍ଧି ତୁମରି। ଯେଦିନୁ ଶ୍ରୀପଦେ ଲାଗିଲା ଏ ଶିର, ଖୋଲିଗଲା ଚାବି ଫିଟିଗଲା ଦ୍ୱାର। ଭୂମି ଚେତାଇଲେ ମୂର୍ଦ୍ଧନାରେ ଖାଇ, ସେ ସେ ତାରେ ପାରି ହୁଅନ୍ତି ଭବବାରି। ଜ୍ଞାନ ନେତ୍ର ଦେଲ ଅଜ୍ଞାନ ଅନ୍ଧାର, ଦେଖୁ ଦେଖୁ କାହିଁ ହୋଇଗଲା।
ମୋର ବାପା ଶ୍ରୀଯୁକ୍ତ ମାଗୁଣି ମହାରଣା ଆମ ପାଖରେ ଅଛନ୍ତି। 1995 ମସିହାରେ ଯେତେବେଳେ ମନ୍ଦିର ତିଆରି ସରିଗଲା, ସମସ୍ତେ ପଳେଇଗଲେ ଓଡ଼ିଶାକୁ, କିନ୍ତୁ ଆଜି ସେ ଆସିଛନ୍ତି ଏତେ ବର୍ଷ ପରେ 2021 ମସିହାରେ। ତେଣୁ ଆଜି ଯେ ଏଇ ଯେଉଁ ମନ୍ଦିର ତିଆରି ହେଇଥିଲା, ତାଙ୍କର କିଛି ଅନୁଭୂତି ଯଦି ଥାଏ ପ୍ରକାଶ କରନ୍ତୁ ଦୟାକରି।
ଠାକୁରଙ୍କର କାମ ଠାକୁର କରିବେ, ସବୁ ସମର୍ପଣ କରିଦେଲେ ସେସବୁ ଠାକୁର ସମର୍ପଣ ଗୃହରେ ରହିକି କରାନ୍ତି। କେଉଁଠୁ କାଠ, କେଉଁଠୁ ପଥର, କେଉଁଠୁ ଲୋକ, ଏଇ ଜିନିଷପତ୍ର ଭଲ ମନ୍ଦ ସବୁ ସେ ଟାଣିକି ଆଣନ୍ତି, ଯାହାଦ୍ୱାରା ଯାହା ହେବ ସେ କରାନ୍ତି। ତେଣୁ ଆମେ ଯେତିକି ନୀତି ନିୟମରେ ଜାଣିଛେ, ବାସ୍ତୁଶାସ୍ତ୍ର ନିୟମରେ ତାକୁ କାମ କରାଗଲା ଶିଳ୍ପୀ ନିୟମରେ। ତେଣୁ ନିଖୁଣ ହିସାବରେ ଠାକୁର କାମ ହେଇଛି। ଆଉ ଯେଉଁମାନେ ଯାହା ଭାବନା ଚିନ୍ତା କରିକି ଆସନ୍ତି ସମର୍ପଣ କରିବା ପାଇଁ, ସେ କାମକୁ ସେ ଠାକୁର ପୂର୍ଣ୍ଣ କରନ୍ତି। ଦୁରିତ ନାଶ ତୁରିତ ଡାକେ ଦୀନ ଜନ ହେ ନାରାୟଣ, ଦୁରିତ ନାଶ ତୁରିତ ଡାକେ ଦୀନ ଜନ ହେ ନାରାୟଣ। କେବଳ ସୁଦାମା ବିପ୍ର ତୁମ୍ଭର ପ୍ରିୟ ଅନୁରୂପ, ଦୁଧ ଭଜା ଦାନ ଦେଇ ପାଇଥିଲା ଧନ ହେ ନାରାୟଣ। ଡାକି ଡାକି ଥକି ଗଲି ଗୁହାରି ନ ଶୁଣ ହେ ନାରାୟଣ। ଆଉ ଟେକି ଦେଲା କୁହ ମୋଠାରେ କୃପଣ ନୁହଁ, ଆଉ ଟେକି ଦେଲା କୁହ ମୋଠାରେ କୃପଣ ନୁହଁ। ନାମ ବୋଲାଉଛ ପରା ପତିତ ପାବନ ହେ ନାରାୟଣ। ଦୁରିତ ନାଶ ତୁରିତ ଡାକେ ଦୀନ ଜନ ହେ ନାରାୟଣ। ହଉ, କେତେ ଭକ୍ତମାନେ ସବୁ ଗୁହାରି ଶୁଣ, ସବୁ ଦାନ ଧ୍ୟାନ ଭଲ ମନ୍ଦ ଯାହା ଅନ୍ତରରୁ ଯେତିକି ଆସୁଛି ଆମେ ଏତିକି ମାଗୁଛୁ। ଆଉ
ଯେତେବେଳେ ମନୁଷ୍ୟଙ୍କ ଭିତରେ ଭଗବତ ଚେତନା ଥାଏ, ପ୍ରଭୁ ସେଠି ବାସ କରନ୍ତି। ମଣିଷ ଯେତେବେଳେ ଭଗବତ ମୁଖୀ ହୁଏ, ସେତେବେଳେ ପ୍ରଭୁଙ୍କର କରୁଣା ସମସ୍ତଙ୍କ ହୃଦୟ ଭିତରେ ପ୍ରବେଶ କରେ ଆଉ ସେଇଟା ସମସ୍ତଙ୍କର ଉପକାର ଉନ୍ନତିରେ ସାହାଯ୍ୟ କରେ। ଯାହା ହଉ, ଆଜି ଆମର ଏକ ଆନନ୍ଦର ଦିନ ବୋଲି ମୁଁ ଭାବୁଛି। ଆଉ ଆମେ ଜଗନ୍ନାଥଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କଲୁ, ତାଙ୍କର ଆରତି ଦେଖିଲୁ। ଏହାପରେ ପରେ ଆମେ କମଳା ବିମଳାଙ୍କର ଆରତି ଦେଖିଲୁ। ତାପରେ ଆମେ ପ୍ରଭୁ ଶିବଶଙ୍କରଙ୍କର ଆରତି ବି ଦେଖିଲୁ। ବହୁତ ଆନନ୍ଦ ଲାଗିଲା। ଏଇଟା ଆମର ବହୁତ ବଡ଼ ଆନନ୍ଦ ଲାଗୁଛି ଆଜିର ଦିନଟି।
ଆଜି ତାଙ୍କର ସେବା କରୁଛନ୍ତି ଯେଉଁମାନେ ସେବକ, ତାଙ୍କ ପାଖରେ ସେ କଳା ଅଛି, ନହେଲେ ସେ ତାକୁ ଟାଣିକି ଆଣିନଥାନ୍ତେ। ଆଉ ଠାକୁର ଆମକୁ ଆଜି ଟାଣିକି ଆଣିଛନ୍ତି, ତାଙ୍କୁ ଭଲ ଭାବରେ ଦର୍ଶନ ପାଇଲୁ ଆଉ ତାଙ୍କର ଆଶୀର୍ବାଦ ମିଳିଲା।
ଆଜି ପର୍ଯ୍ୟନ୍ତ ଆମର ରଥଯାତ୍ରା କେବେ ବନ୍ଦ ହେଇନି। ଇଭିନ୍ କୋଭିଡ-19 ସମୟରେ ମଧ୍ୟ ଯେଉଁ ରଥଯାତ୍ରାଟା ହେଲା, ପ୍ରଭୁ ଜଗନ୍ନାଥ ନିଜେ ସିଂହାସନରେ ବସି ରଥଯାତ୍ରା କଲେ। ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦର ଭାବରେ ସେଇ ହେଇଥିଲା, ସେ ସମୟରେ ଆମେ ଦେଖିଛୁ। କିନ୍ତୁ 1995 ମସିହାରୁ ଯେଉଁ ରଥଯାତ୍ରା ଗୁଡ଼ିକ ହେଇଛି, ଏକ ନୂଆ ନୂଆ ଆନନ୍ଦରେ ନୂଆ ନୂଆ ଐଶ୍ୱରିକ ଅଲୌକିକ ଘଟଣା ଘଟିଯାଇଛି ପ୍ରତି ରଥଯାତ୍ରା ଭିତରେ। ସମସ୍ତେ ବୋଧେ ହୃଦୟଙ୍ଗମ କରିଥିବେ। ତ ଆମେ ସେଇ ପ୍ରଭୁକୁ ଡାକୁଛୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
श्री रामचंद्र कृपालु भजु मन हरण भव भय दारुणं। नव कंज लोचन कंज मुख कर कंज पग कंजारुणम्। कंदर्प अगणित अमित छवि नवनील नीरद सुन्दरं। पटपीत मानहु तड़ित रुचि शुचि नवमि जनक सुतावरम्।